ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ, ହଁ, ମଙ୍ଗଳବାର। ପୂଜାପୂଜି ସାରିକିନା ଏଇଟା ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ବହି ବୁଆ ପଢ଼ିକିନା, ହନୁମାନ ଚାଳିଶା ଆଉ ଯେନ୍ଟା ପଢ଼ବାର୍ କଥା, ମଙ୍ଗଳବାର ବହି ସବୁ ପୂଜାପୂଜି ସାରିକିନା ଏଇଟା ଆପଣଙ୍କ ସାଙ୍ଗେ କଥା ହେଲି। ଆଉ ଉପରେ ଆଜି ନାଇଁ ଯାଇ ପାରିଲିନ, ଡେରି ଟିକେ ହେଇଗଲା। ଆଉ ଖରା ବାଦଲ ଖରା ବାଦଲ କରୁଛେ। ଏବେ ବଡ଼ି ଟିକେ ପକାମୁ ଭାବୁଥିଲୁ ଯେ ଏନ୍ତା ବାଦଲ ଲାଗି ଟିକେ ଡର ଲାଗୁଛେ। ଦେଖୁଁ, ଟିକେ ବାଦଲ ପତଲା ଟିକେ ଖରା ଟିକେ ଭଲସେ ଖଉ ଆଉ ପକାମା ବଡ଼ି ଟିକେ। ଭାବୁଛେ କେବେ ପକାବି କେଜାନି, ମୁଢ଼ା ବି କେବେ ଯେ କେଜାନି, କି ପକେଇ ପାରୁଛେଁ କି ନାଇଁ ପକେଇ ପାରୁଛେଁ ଯେ ବି କେଜାନି। ଦେଖୁଁ, ଆପଣମାନେ ସବୁ କେନ୍ତା ଅଛନ୍, କେନ୍ କେନ୍ ମାନେ ବଡ଼ି ପକାଲେନ ହେଟା ଜନାବେ। ଆଉ ଆଜିର ଭିଡ଼ିଓକେ ଫେର୍ ଏଡ଼ିଟିଂ କରବାର ଅଛି, ଯେଟା ଆଜି ଯିବା ମୁଇଁ ନିହା କରେ, ଏବେ କରବି। ଆଜି କାଣା କାଣା ରନ୍ଧା ହଉଛି ହେଟା ବି ଦେଖେଇଦେବି। ରନ୍ଧାବଢ଼ା ପ୍ରାୟ ସରିଗଲାନ। ଆଜି ଜଲ୍ଦି ଜଲ୍ଦି ରନ୍ଧାବଢ଼ା ହେଲା ଏଦି 12। ଆଉ ସରସ୍ୱତୀ ଘରେ ବି ପଲାଲେ ନ ଆଜି, ଜଲ୍ଦି ପଲାଲେ ଆଜି। ଦଲିଆ କରାହେଇଛି ଆମର୍ ଲାଗି। ଆଜି ତ ମଙ୍ଗଳବାର, ଆପଣମାନେ ଜାଣିଛନ୍, ଆମର୍ ଲାଗି ଦଲିଆ କରିଛେ। ଦଲିଆ ଖାଇମୁ ଆମେ ତିନି ଜଣ ଉପାସ ବୋଲେ ଦଲିଆ ହିଁ ଆମେ ଖାଇମୁ। ପରିବା ଦେଇକିରି କରିଦେଇଛେ। ଆଉ ଦେଖାବି ଦଲିଆର ମୁଇଁ ରେସିପି ତ ଦେଖେଇଥିଲି କେନ୍ତା କାଣା କରିଥିଲୁ ଯେ, ହେବା ବୋଲେ ଆଉ ଦିନେ ବି ଦେଖେଇଦେବି ଆପଣଙ୍କୁ ରାନ୍ଧଲା ବେଲକେ। ଆଉ ଆଜି ନା ଗିରେଲ ଫୁଲ୍ ଅଛେ, ପିଲାଙ୍କ ଲାଗି କରବା ଗିରେଲ ଫୁଲ୍। ଗିରେଲ ଫୁଲ୍ର ରେସିପିଟା ଦେଖାବି ମୁଇଁ ଆପଣଙ୍କୁ, କାଣା କାଣା ଦେଇକିରି କରାହେବା, କେନ୍ତା କାଣା କରାହେବା ଯେ। ବଡ଼ି, ବାଇଗଣ, ଟମାଟୋ ଦେଇକିରି କର୍ମା, ରସୁଣ, ଶୁଖା ମିର୍ଚା ପଡ଼ିଛି କିନା। ଆଉ କେତେ ଏତ୍କି ଏତ୍କି ନ ଅଛେ, ବେଶୀ ନାଇଁନ। ପିଲାମାନେ ହେଇଯିବା, ପିଲାମାନେ ଖାଇ ପକାବେ। ଆଉ ଠିକ୍ ଅଛେ, ମୁଇଁ ପ୍ରାୟ ସନ୍ଧ୍ୟାରେ ଉପର ଗଲେ ଆପଣମାନଙ୍କ ସାଙ୍ଗେ ଭଲସେ କଥା ହେବି। ଷ୍ଟାର୍ଟିଂ କରିଦେସି ଟିକେ ଭିଡ଼ିଓ ବେଲି। ଉପର ଗଲେ ଫେର୍ ଷ୍ଟାର୍ଟିଂ। ସକାଳେ ସ୍ୱାତି ଟିକେ ବାକି ବାହାରଟା ସୁଟିଂ କରିছে, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଉପର ଗଲେ ଫେର୍ କଥା ହେବି ଆପଣଙ୍କ ସାଙ୍ଗେ। ଉପରେ ବସିଲେ ଭଲ୍ ଲାଗ୍ସି ଟିକେ। ଉପର ଗଲେ ଫେର୍ ଆପଣଙ୍କ ସାଙ୍ଗେ କଥା ହେମା। ଆଉ ଯଦି ନୂଆ ଜିନିଷ କିଛି ଦେଖାବାର୍ ଲାଗି ହେବା, ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। ହେନ୍ତା ତ ଏବେ ଘରୁଆ ହିଁ ସବୁ ଜିନିଷ ମୁଇଁ ଦେଖେଇ ପାରବି ଏବେ ଯେନ୍ଟା ବି ହଉଛେ। ମୁଇଁ ତ ବାହାରକେ ନାଇଁ ଯିବାର୍ ନା, ବୋଲେ ବାହାରକେ ଗଲେ ଭାଲ୍ କିଛି ଦେଖେଇ ପାରତି, କାଁ କରତି। ଆଉ ବାହାରକେ ଫେର୍ ଗଲେ ଯିବା ଲାଗି ପଡ଼ବା ବୋଲେ ଦେଖାବି ମୁଇଁ ଆପଣଙ୍କୁ। ଠିକ୍ ଅଛି, ମୁଇଁ ଉପର ଗଲେ ଫେର୍ ଆପଣଙ୍କ ସାଙ୍ଗେ କଥା ହେବି। ଚାଲୁନ୍ କଢ଼େଇ ବସାମା। କଢ଼େଇରେ ତେଲ ଟିକେ ଟିକେ ଦେମା। ଆଉ ତେଲ ଦେଲା ପରେ ତେଲ ତାତି ଯିବା ପହଲା ଭଲସେ। ଏଇଟା ଗିରେଲ ଫୁଲ୍ କରାହଉଛେ, ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖାଉଛେ। ବହୁତ ଲୋକ ଗିରେଲ ଫୁଲ୍ ଜାଣସନ୍, ବହୁତ ଲୋକ ନେଇ ବି ଜାନନ୍। ଏଇଟା ଗୋଟେ ଫୁଲଟେ, ଗିରେଲ ଫୁଲ୍ ବସନ୍, ଖାଏସନ୍, ଏଇଟା ମିଲସି। ପହଲା ବଡ଼ିକେ ଭାଜିଦେମା। ଏଇଟା ହେଲା ଫୁଲ୍ ବଡ଼ି ଏ। ଆଉ ତେଲ ଦିଆହେଲା, ଫୁଲ୍ ବଡ଼ିକେ ଭାଜିକିରି ଅଲଗେଇ ଦେମା ପହଲା। ଦେଖୁନ୍, ଟିକେ ଲାଲ କରି ଭାଜିଦେମା ଏନ୍ତାକିରି ଏନ୍ତାକିରି ଫୁଲ୍ ବଡ଼ିକେ ଲାଲ କରି ଭାଜମା। ଆଉ ତାରପରେ ଏଇଟା ଦେଖୁନ୍, ତେଲ ଅଛି, ତେଲନୁ ଟିକେ ଲାଲ ଲାଲ କରି ଟିକେ ଭାଜିଦେମା। ସୋଚ କଢ଼େଇ ଲାଲ ଲାଗି ଟାଇମ୍ ଲାଗ୍ସି ଟିକେ ଭାଜବାର୍ ଲାଗି, ଲେକିନ୍ ଭାଜି ହେଇଯାଏସି। ଆଉ ତେଲ ଟିକେ ଦେଲେ ଜଲ୍ଦି ହେସି, ହେଥିର୍ ଲାଗି ଭାଜିଦେମା। ତାରପରେ ଭଏସ୍ ଦଉଛେଁ ଫୋନ୍ଟା ଧରିକିନା, ଫୋନ୍ଟା ହାତ ପଡ଼ିଗଲା ବୋଲେ ଫେର୍ ହେଟାକେ ଅଲଗାଲି ଆଉ ଫୋନ୍ଟାକେ ଲଗାଲି। ଆଉ ଫେର୍ ଏଟା ବନ୍ଦ ହେଇଥିଲା, ଫେର୍ ଅନ୍ କଲି ଆଉ ଏଇଟା ଭଏସ୍ ଦଉଛେଁ। ଆଉ ଦେଖୁନ୍, ବଡ଼ିକେ ସବୁ କାଢ଼ିଦେମା। ତେଲ ଯେନ୍ଟା ଅଗଲି ଥିବା କି ହେଇ ତେଲ ଥିବା ମୁଇଁ କାଣା କରୁଛେଁ ଦେଖୁନ୍। ବଡ଼ି ଟିକେ ତେଲ ବେଶୀ ଦିଆ ହେଇଥିଲା ନା, ଅଗଲି ଗଲା ତେଲ। ତେଲ ଅଗଲି ଗଲାକେ ଆଉ ତାରପରେ ଏଥିରେ ଆଉ ଟିକେ ତେଲ ଦେଇଦେମା। ରସୁଣ ଟିକେ ଫୁଟବା ନା, ହେଥିଲାଗି ଦିଶୁଛେ ବେଶୀ, ଲେକିନ୍ ବେଶୀ ତେଲ ନାଇଁନ, କମ୍ ତେଲ ଅଛେ। ଦେଖୁନ୍, ଫୁଟଣ, ସୋରିଷ। ଆଉ ସମସ୍ତେ ଭାବସନ୍ ଆଉ ସ୍ୱାତି ଖାଲି ରାନ୍ଧୁଛେ। ପୁନ୍ ପୁନ୍ ତ ସକାଳୁ ସ୍କୁଲ ଯାଏସି, ଯେନ୍ଟା କର୍ସି କର୍ସି। ଆଉ ତାରପରେ ମୁଇଁ ତ ପ୍ରାୟ ମୁଇଁ କହିଛେଁ, କଟା ବଛା କରିଦେଲେ ସେ ରନ୍ଧାବଢ଼ା କର୍ସି। ଆଉ କେତେବେଳେ ତାର୍ ମା' ବି ଆଏସନ୍, ସରସ୍ୱତୀ ମା' ବି କାଟି କୁଟା ଲାଗ୍ସନ୍, କାଟି ଦେସନ୍ ସେ ବି। କେନ୍ତା ଦରକାର ପଡ଼ଲେ ମୁଇଁ ବି କରି ଲାଗ୍ସି ଯେନ୍ଟା ଦରକାର। ଆଉ ଦେଖୁନ୍, ଏଇଟା ଦେଇଦେଲା, କାଣା କି ଆମର୍ ରସୁଣ ଦେଇଦେଲା, ଶୁଖା ମିର୍ଚା ସେଥିରେ କୁଟିକିରି ଦେଇଦେମା। ଆଉ ସେଥିରେ ସେ ରାନ୍ଧୁଛେ, ତାର୍ ତ ହାତ ବେଶୀ ଦିଶବା, ତାର୍ ଜିନିଷ ଦିଶବା। ଆଉ ସେଥିରେ ବହୁତ ଲୋକ ବହୁତ କଥା ବି କହେସନ୍। ଏବେ ତ ହେନ୍ତା କିଛି କମେଣ୍ଟ ନାଇଁ ଆଇବା। ଲୋକର୍ ଭାବନାଟା ହେନ୍ତା ଏ, ଛୋଟ୍ ମନ୍ ଭାବନା ମାନେ ହେନ୍ତା ଭାବସନ୍। ଆମର୍ ଘରେ ଆମକୁ ତ ଅସୁବିଧା ନାଇଁ ହେବାର୍ ନା, ଆମକୁ କି ସ୍ୱାତିକେ କାହାକେ ତ ଅସୁବିଧା ନାଇଁ ହେବା। ତାକେ ଅସୁବିଧା ହେଲେ ସେ ମତେ ଡାଇରେକ୍ଟ କହେବା। ହେନ୍ତା ଅସୁବିଧା ହେଲେ ତ କେତେ ଦିନ ସେ ପଳେଇ ସାରତାନ, ନାଇଁ ରହେତା ମୋର୍ ଘରେ, ଏକା ସାଙ୍ଗେ ଆମେ ରହି ବି ନାଇଁ ପାରତୁଁ। ଏନ୍ତା ଲୋକର୍ ଭାବନା ଯେ। ହଁ, ତାପରେ ଟମାଟୋ ଦେଇଦେମା ସେଥିରେ।
ଆଉ ହେଆଡ଼େ କଥା ଶୁଭୁଥିଲା, କଥା ଟିକେ ହଉଥିଲେ। ଟମାଟୋ ଦେଇଦେମା। ଟମାଟୋ ଦେଲା ପରେ ସେଥିରେ ବାଇଗଣ ଦେଇଦେମା। ଟମାଟୋ ବାଇଗଣ ଏକା ସାଙ୍ଗେ ସିଝିଯିବା, ବିଲବିଲା ହେବା। ଏଇଟା ବିଲବିଲା ହେଲେ ହିଁ ଭଲ୍ ଲାଗ୍ସି। ମୋର୍ ଶାଶୁକେ ବହୁତ ପସନ୍ଦ ଗିରେଲ୍ ଫୁଲ୍। ଆଉ ଗିରେଲ୍ ଫୁଲ୍ ଆଉ ଦିନେ କେବେ ଆନବେ, ଏବେ ଖରା ମାସେ ମିଲବା। ଆଉ ଦିନେ ଆନଲେ ମୁଇଁ ଭଜା କରିକିରି ବି ଆପଣଙ୍କୁ ଦେଖାବି, କେନ୍ତା କରି ଭଜା କରାହେସି କାଣା। ଆଉ ତାର୍ ପରେ ଗିରେଲ୍ ଫୁଲ୍କେ ଏଇଟା ଟମାଟୋ ଟିକେ ସନ୍ତଲି ଦେମା। ହଁ, ଯେନ୍ କହୁଥିଲି ଯେନ୍ତାକି ମୁଇଁ ଆପଣମାନଙ୍କୁ, ହେନ୍ତା ହେସି। ହେନ୍ତା କଥା ମାନେ ଶୁଣଲେ ଭଲ୍ ନାଇଁ ଲାଗେ। ଆମର୍ ଘର ଆମମାନଙ୍କୁ ତ ଅସୁବିଧା ନାଇଁ ହେବା, ଯିଏ ଯେନ୍ କାମ୍ କରୁଛୁଁ କାହାକେ ତ ଅସୁବିଧା ନାଇଁ ହେବା, ଅଲଗା ଲୋକ୍କେ କେତେ ଅସୁବିଧା ହଉଥିସି ମୁଇଁ ତ ନାଇଁ ବୁଝେ। ଆମର୍ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଅଛେ ବୋଲେ ଯିଏ ଯାହା କହେଲେ ବି କି ନାଇଁ, ଆମକୁ ବି ଫରକ୍, ମତେ ବି ଫରକ୍ ନାଇଁ ପଡ଼େ, ସ୍ୱାତୀକେ ନାଇଁ କି ଫୁଫୁକେ ନାଇଁ। ମୋର୍ ମୁଡ଼େ ଟିକେ ଢୁକିଗଲେ ମୋର୍ ଦିହ ପା ଟିକେ ଖରାପ୍ ହେଇଯାଏସି। ସ୍ୱାତୀ ତ ସେସବୁ ମୁଡ଼େ ଢୁକେ ବି ନାଇଁ। ଆଉ ଯିଏ ଯାହା କହୁଛନ୍ କହୁଛନ୍ ବୋଲି ମତେ ସବୁବେଲେ ବୁଝଉଥିସି। ଦେଖୁନ୍, ଏଇଟା ହେଲା ଗିରେଲ୍ ଫୁଲ୍, ଆଉ ପୁରା ଫୁଲ୍ ଫୁଲ୍ ଅଛେ। ଆଉ ସେଥିରେ ଦେଇଦେମା ବାଇଗଣ ଥି। ଅଧା ସିଝିଛେ ବାଇଗଣ, ଏଇଟା ବି ସିଝବା ନା, ଟିକେ କର ସିଝସି, ହେଥିର୍ ଲାଗି ଏକା ସାଙ୍ଗେ ସିଝିଯିବା, ନହେଲେ ବାଇଗଣଟା ବେଶୀ ବିଲବିଲା ହେଇଯିବା କିନି। ହେଥିର୍ ଲାଗି ଗିରେଲ୍ ଫୁଲ୍କେ ଏନ୍ତା କରି ମିଶେଇଦେମା। ଆଉ ତାପରେ ଆମେ ବଡ଼ି ବି ନିହାତି ଦେଖୁଥାଉନ୍, ବଡ଼ି ବି ଦେବାର୍ ବାକି ଅଛି। ବଡ଼ିକେ ଅଲଗା ହେଇଥିଲା। ବଡ଼ି ଯଦି ବଡ଼ି ଖାଇବେ ବୋଲେ ଆପଣମାନେ ଦେବେ, ଆଉ ବଡ଼ି ଯଦି ଆପଣମାନେ ନାଇଁ ଖାଉଛନ୍, ନି ଦେବେ। ଯଦି ଭଲ୍ ଲାଗ୍ଲା ବଡ଼ି ଦେବେ। ବଡ଼ି ଯଦି ଜଣେ ଜଣେ ପସନ୍ଦ ବି ନାଇଁ କରନ୍ ନା ବଡ଼ି, ହେଥିର୍ ଲାଗି କହୁଛେଁ। ଆଉ ତାର୍ପରେ ଏଇଟା ଦେଖୁନ୍, ଦେଇଦେଲିନ। ଏଇଟା ବୋଲେ ସିଝି ଆଇଲାନ, ଦେଇଦେଲିନ ବୋଲଛେଁ। ଦେଖୁନ୍, ଏନ୍ତା କେଚି କେଚି କରି ବିଲବିଲା କରିଦେବେ ସବୁକେ, ସିଝିଯିବା। ଦେଖୁଛନ୍, ପୁରା ପର୍ପଲ୍ କଲର୍ ଥିଲା, ବାଇଗଣୀ କଲର୍, ଫୁଲର କଲର୍ କେତେ ଚେଞ୍ଜ ହେଇଗଲା ଯେ। ରାନ୍ଧଲା ପରେ କଲର୍ ଚେଞ୍ଜ ହେଇଯାସି, ନହେଲେ ପୁରା ପର୍ପଲ୍ କଲର୍ ଥିସି, ବାଇଗଣୀ କଲର୍ ପୁରା ଫୁଲ୍, ଗିରେଲ୍ ଫୁଲ୍ଟା ଥିସି। ବଢ଼ିଆ ଲାଗ୍ସି, ଭଜାଟା ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ବି ଭଲ୍ ଲାଗ୍ସି ଶାଗଟା। ଆଉ ଶାଗ ଏନ୍ତା ରାନ୍ଧା ହେସି ତ, ହେଥିର୍ଲାଗି ଶାଗ୍ କହିଦଉଛେଁ, ସରି, ଗିରେଲ୍ ଫୁଲ୍ଟା। ଦେଖୁନ୍, ବାଇଗଣଟା ମୁଇଁ ଅଧା ଅଧା ସିଝିଥିଲା, ଆଉ ଏଥିରେ ଏକା ସିଝିକିନା ବିଲିଗଲାନ ଦେଖୁନ୍। ଆଉ ଗ୍ୟାସ୍ର ବି ବଚତେ ଆଉ ଜିନିଷ୍ର ବି ବଚତେ, ବୋଲେ ଭଲ୍ ବି ହେବା, ଟେଷ୍ଟ ବି ଲାଗ୍ବା। ପୁରା ଡ୍ରାଏ ହେଇଗଲାନ ଦେଖୁନ୍, ଶୁଖା ହେଇଗଲାନ। ଏବେ ସବୁ ମିଶେଇ ମିଶେଇକିରି ସେ ଲୁହା କଢ଼େଇ ଯେନ୍ ହେତି ଆଉ ବଡ଼ିକେ ଗୁଣ୍ଡ କରିକି ସେଥିରେ ଦେଇଦମା। ତାପରେ ଦେଖୁନ୍, ବଡ଼ି ଯେନ୍ କରାହେଇଥିଲା, ଗୋଟେ ଗୋଟେ ଗୋଟା ଥିଲେ ବି ଚଲବା, ଗୋଟେ ଗୋଟେ ବିଲେଇକିନା ଦେଇଦେବେ ଏନ୍ତାକରି। ଯଦି ମୋର୍ କଥା ଆପଣମାନଙ୍କର କିଛି ବି ଖରାପ ଲାଗୁଛେ ବୋଲେ କମେଣ୍ଟରେ ଲେଖିବେ। ବହୁତ ଜଣ ଭଲ୍ ବି ପାଏସନ୍, ଆଉ କିଛି ବି ଖରାପ ଲାଗୁଛେ ବୋଲେ ଲେଖିବେ, କିଛି ଭୁଲ କହୁଛେଁ କେଁ ମୁଇଁ। ତମର୍ ଘରେ ହଉ, ମୋର୍ ଘରେ ହଉ, ଯାହାରି ଘରେ ହେଲେ, ଯାର୍ ଘରଟା ସେ ପ୍ରୋବ୍ଲେମ୍ ଜାନ୍ସି ସବୁଟା। ଆମର୍ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଏତ୍କି ଦୂର ମୁଇଁ କହିପାରବି, ଆମର୍ ତିନି ଜଣଙ୍କର ଭିତରେ ସବୁଟା ଠିକ୍ ଅଛେ। ଆଉ ଠିକ୍ ଅଛେ, ଚାଲୁନ୍, ଏତ୍କି ହିଁ ଆଜି ରେସିପିଟା।
ଟିକେ ଶୋଇବି କହୁଥିଲି, କାହିଁ ଶୋଇବି? ଗଡରେଜ ଟିକେ ସଙ୍କଲିବାର ଥିଲା, ଶାଢ଼ୀ ମାନେ ସବୁ ଇଆଡ଼େ ସିଆଡ଼େ ହେଇଯାଇଛେ, ସଙ୍କଲି ମୁଁ ସ୍ୱାତି ସାଙ୍ଗେଟା। ସ୍ୱାତି, ସ୍ୱାତି। ଚାଲୁନ୍, ସଙ୍କଲିକିନା ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ସମ୍ବଲପୁରୀ ଶାଢ଼ୀ ମାନେ ଅଲଗା ରଖମା, ଆଉ ଏଇ ଶାଢ଼ୀ ମାନେ ସବୁ ଅଲଗା ଅଲଗା ରଖମା ସବୁଟା। ନା, ବକ୍ସ ଅଛି କେନ୍ ଦେଖ ନା।
ଜରି ପାଉଚ୍ ତ ନାଇଁ ଆଉ।
ହେ ବାହାରେ ଥିଲା ଦେଖ ନା। ସେ ଯେନ୍ ଗୋଟେ ଥିଲା ହେ ଉପର ବେଗ୍, କପଡ଼ା ବେଗ୍ ଥି। ଖଟେ ବସଲି ନ, ଏଟା ମୁଇଁ ଚଉତିମି, ଖାଲି ଥାକି ମାକି ରଖବାର୍ ଅଛେ, ରଖମା ଏବେ। ଯେନ୍ତାକି କହିଲି, ସମ୍ବଲପୁରୀ ଶାଢ଼ୀ ଅଲଗା, ବାକିଟା ଅଲଗା ସବୁଟା। ବହୁତ ଆଗର ଶାଢ଼ୀ ମାନେ ବି ଅଛେ। ମୁଇଁ ତ ସମ୍ବଲପୁରୀ ଶାଢ଼ୀ ମୋରଟା ପ୍ରାୟ ଦେଖେଇଥିଲି, ହେବା ବୋଲେ ଆଉ ଦିନେ ବି ଦେଖାମି କେନ୍ କେନ୍ଟା ଅଛେ କାଣା।
ଆଉ ମୁଇଁ ବ୍ଲଗ୍ ନାଇଁ ବନେଇ। ଯଦି ଭଲ୍ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ।